ବନ୍ଦ ସୂତାକଳର ପୁରୁଣା କ୍ୟାଣ୍ଟିନ୍ରୁ ହାଡ଼କଙ୍କାଳ ଜବତ, ତଦନ୍ତ ଆରମ୍ଭ କଲା ପୋଲିସ। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ଅଞ୍ଚଳରେ ଥିବା ବନ୍ଦ ସୂତାକଳର ପୁରୁଣା କ୍ୟାଣ୍ଟିନ୍ ଭିତରୁ ହାଡ଼ କଙ୍କାଳ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ କୋଟିନଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା କଙ୍କାଳ କାହାର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ସୂଚନା ଅନୁସାରେ, ଆଜି ସକାଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୁରୁଣା କ୍ୟାଣ୍ଟିନ୍ ଅଞ୍ଚଳକୁ ତଦନ୍ତ କରି ଯାଞ୍ଚ କରାଯାଇଥିଲା। କଙ୍କାଳର ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ କୋଟିନଡ଼ା ଥାନାରେ ୟୁଡି କେସ୍ ନମ୍ବର 5/26ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଅନ୍ୟପଟେ 2024 ମସିହାରେ ଏହି ଅଞ୍ଚଳରୁ ଜଣେ 25 ବର୍ଷୀୟ ଯୁବକ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ମିଳିଥିବା କଙ୍କାଳ ସେହି ନିଖୋଜ ଯୁବକଙ୍କର କି ନୁହେଁ, ସେ ନେଇ ପରିବାର ଲୋକେ ମଧ୍ୟ ସଠିକ୍ ଭାବେ ଚିହ୍ନଟ କରିପାରିନାହାନ୍ତି। ପୋଲିସ ମିଳିଥିବା ସମସ୍ତ ହାଡ଼ କଙ୍କାଳକୁ ସଂଗ୍ରହ କରି ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।